ଧାମନଗର ଉପନିର୍ବାଚନ ପାଇଁ 40 ଜଣିଆ ଷ୍ଟାର ପ୍ରଚାର ତାଲିକା ଜାରି କରିଛି ବିଜେପି। ଏମାନଙ୍କ ଭିତରେ ଅଛନ୍ତି ତିନି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଶ୍ୱେଶ୍ୱର ଟୁଡୁ ଏବଂ ଅଶ୍ୱିନୀ ବୈଷ୍ଣବ। ଏମାନଙ୍କ ସହିତ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି, ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର, ବିଜେପିର କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ, ରାଜ୍ୟ ପ୍ରଭାରୀ ଡି ପୁରନ୍ଦେଶ୍ୱରୀଙ୍କ ସମେତ ବହୁ ବିଧାୟକ, ସାଂସଦ ମଧ୍ୟ ସୂର୍ଯ୍ୟବଂଶୀ ସୂରଜଙ୍କ ପାଇଁ ଭୋଟ ମାଗିବେ। ସେହିପରି କଂଗ୍ରେସର ଷ୍ଟାର ତାଲିକାରେ 30 ଜଣ ନେତା ଅଛନ୍ତି। ରାଜ୍ୟ କଂଗ୍ରେସ ପ୍ରଭାରୀ ଏ ଚେଲାକୁମାର, ରୁଦ୍ର ରାଜୁ, ପିସିସି ସଭାପତି ଶରତ ପଟ୍ଟନାୟକ, କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ପ୍ରଚାର ମଙ୍ଗ ଧରିବେ। ସେହିପରି ପୂର୍ବତନ ସାଂସଦ ଭକ୍ତ ଦାସଙ୍କ ସମେତ ବହୁ ବିଧାୟକ ଏବଂ ବରିଷ୍ଠ ନେତା କଂଗ୍ରେସ ପ୍ରାର୍ଥୀ ବାବା ହରେକୃଷ୍ଣ ସେଠୀଙ୍କ ପାଇଁ ପ୍ରଚାର କରିବେ। କଂଗ୍ରେସର ଷ୍ଟାର ପ୍ରଚାରକ ତାଲିକାରେ ନାହିଁ ବିଧାୟକ ମହମ୍ମଦ ମୁକିମଙ୍କ ନାଁ। ସେ କହିଛନ୍ତି, କଂଗ୍ରେସର ଜଣେ ସାଧାରଣ କର୍ମୀ ଭାବେ ପ୍ରଚାର ପାଇଁ ଯିବେ।
ଆମେ ସାଧାରଣ କର୍ମୀ କଂଗ୍ରେସ ଦଳର, କଂଗ୍ରେସ ସହିତ ଅଛୁ। ଯେଉଁମାନେ ଟିକେ ଓଡ଼ିଶା ଏକ୍ସପୋଜର ଯେଉଁମାନଙ୍କର ହେଇଛି, ଯେଉଁମାନଙ୍କର ଭଲ ପ୍ରଦର୍ଶନୀ ହେଉଛି, ସେମାନଙ୍କୁ ଷ୍ଟାର କ୍ୟାମ୍ପେନର ସାଧାରଣତଃ ରଖାଯାଏ। ତେଣୁ ସେଥିରେ କିଛି ଅସୁବିଧା ନାହିଁ କି କିଏ ଷ୍ଟାର କ୍ୟାମ୍ପେନ୍ ରହିଲା, କିଏ ନ ରହିଲା। କଂଗ୍ରେସ ଦଳ ସହିତ ଅଛୁ, କଂଗ୍ରେସ ଦଳ ସହିତ ରହିବୁ। ପୁଣି କ୍ୟାମ୍ପେନ୍ କରିବି ମୁଁ ନିଶ୍ଚିତ ରୂପେ। ସେଥିରେ କ'ଣ ଅଛି? ଷ୍ଟାର ନ ଲାଗିଲେ କ'ଣ କ୍ୟାମ୍ପେନ୍ କରିବା ନା ଷ୍ଟାର ଲାଗିଲେ କ'ଣ କ୍ୟାମ୍ପେନ୍ କରିବା ନାହିଁ, ସିଏ ପ୍ରେରୋଗେଟିଭ୍ କଂଗ୍ରେସ ହାଇକମାଣ୍ଡ, ସେ ଯାହାକୁ ନିଷ୍ପତ୍ତି ନେବେ ଷ୍ଟାର କ୍ୟାମ୍ପେନ୍ ରଖିବା ପାଇଁ,